ମାଡ଼ି ଆସୁଛି ବାତ୍ୟା ଦାନା, ସେଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। 120 କିଲୋମିଟର ବେଗରେ ପବନ ବହିବା କଥା ଶୁଣିବା ପରେ ଚାଷୀଙ୍କ ମନରେ ଛନକା ବସିଛି। ଚଳିତ ବର୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ, ଆଉ ପାଣିପାଗ ଭଲ ଥିବାରୁ ଚାଷ ମଧ୍ୟ ବେଶ ଭଲ ହୋଇଥିଲା। ହେଲେ ଆସୁଥିବା ବାତ୍ୟା ଏହି ଚାଷକୁ ନଷ୍ଟ କରିଦେବ ବୋଲି ଅନୁମାନ କରାଯାଉଛି। ଧାନ ଏବେ ବାହାରିବା ସମୟ ଥିବାରୁ ଚାଷୀ ଚିନ୍ତାରେ ରହିଛନ୍ତି। ଏହି ସମୟରେ ବାତ୍ୟା ଧାନ ଗଛର ମେରୁଦଣ୍ଡ ଆଡ଼କୁ ଯଦି ଭାଙ୍ଗିଦିଏ, ତେବେ ସମସ୍ତ ଫସଲ ନଷ୍ଟ ହୋଇଯିବ। ଆଉ କିଛି ଘଣ୍ଟା ପରେ ସୁନ୍ଦର ଦେଖାଯାଉଥିବା ଏହି ଧାନ ବିଲ ନଷ୍ଟ ହୋଇଯିବ ବୋଲି ଚାଷୀ ଭାବିଛନ୍ତି। କେବଳ ପ୍ରଭୁ ଜଗନ୍ନାଥ ସହାୟ ହେଲେ ସମସ୍ତ ଫସଲ ବଞ୍ଚିଯିବ ବୋଲି ଚାଷୀମାନେ କହିଛନ୍ତି। ବାତ୍ୟା ସମ୍ପର୍କରେ ସୂଚନା ଆସିବା ପରେ ଚଷା ପୁଅ ନିଜେ ବଞ୍ଚିବା କଥା ଚିନ୍ତା କରୁଛି। ଆଉ ଏଭଳି ସ୍ଥିତିରେ ଚାଷ ଜମି ଯଦି ନଷ୍ଟ ହୋଇଯାଏ, ତେବେ କ'ଣ କରାଯିବ ବୋଲି ଚାଷୀମାନେ କହିଛନ୍ତି। ପ୍ରଶାସନ ପରିସ୍ଥିତିକୁ ମୁକାବିଲା କରିବା ସହିତ ଚାଷୀଙ୍କ କଥା ମଧ୍ୟ ଚିନ୍ତା କରନ୍ତୁ ବୋଲି କୁହାଯାଇଛି। ସେପଟେ ବାତ୍ୟା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, ବିପଦକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆସନ୍ତା 24 ତାରିଖ କିମ୍ବା 25 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।